ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଏଥିରେ ଲିଡ୍ ହିରୋ ଭାବେ ଆରବକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଆରବ କ'ଣ ଆକ୍ଟିଂ ଛଡ଼ା କେଉଁ କେଉଁ କାମ ଆଉ କରନ୍ତି? ଯଦି ଫ୍ରେଣ୍ଡସ୍, ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ଟିଭି ପର୍ଦ୍ଦାରେ ଇତି ଏବଂ ଆରବଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତେବେ ଖୁବ୍ କମ୍ ଦିନ ମଧ୍ୟରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଆରବ। ତେବେ ଆପଣଙ୍କର ପ୍ରିୟ ହିରୋ ଆରବଙ୍କର ପ୍ରକୃତ ନାମ ହେଉଛି ସନୋଜ କୁମାର। ତେବେ ସନୋଜ କୁମାରଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁର। ତେବେ ସନୋଜ ଜଣେ ଆକ୍ଟର ସହିତ ଜଣେ ଡ୍ୟାନ୍ସର ମଧ୍ୟ ଅଟନ୍ତି। ସନୋଜଙ୍କର ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଆଦି ନଜର ପକାଇବା, ସନୋଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ସନୋଜ ଛୋଟବେଳୁ ପାଠପଢ଼ା ସହ ଡ୍ୟାନ୍ସ ପ୍ରତି ରୁଚି ଥିଲା ଏବଂ 2015ରୁ 20 ମସିହା ପର୍ଯ୍ୟନ୍ତ ସନୋଜ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲେ ଏବଂ 2020ରେ ପ୍ରଥମ ଥର ପାଇଁ ସିନ୍ଦୁରର ଅଧିକାର ସିରିଏଲରେ ସେ ଅଡ଼ିସନ୍ ଦେଇଥିଲେ ଏବଂ ଏଥିରେ ସେ ସିଲେକ୍ଟ ହୋଇ ଆଜି ପର୍ଯ୍ୟନ୍ତ ବି ସେ ବର୍ତ୍ତମାନ ଅଭିନୟ କରୁଛନ୍ତି। ତେବେ ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଆରବଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଅଧିକ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।